ହ୍ୟାଲୋ, ହାଏ, ନମସ୍କାର। ତ ଆମେ ରାଉରକେଲାରେ ପହଞ୍ଚି ଯାଇଛୁ। ଯେ ଘରକୁ ଆସିଛି ମାଛ, ବୋଉ ଚାଲିଛନ୍ତି ମାଛ ବନେଇବା ପାଇଁ, ମାଛ ଧୁଆ ଧୁଇ ଚାଲିଛି। ଆସନ୍ତୁ ଦେଖିବା ରିସ୍ମା କରୁଛି କ'ଣ। ନୂଆ ବୋହୂ ପିଲା ହେଇକି ବସିଛି।
କଣ ପୋର୍ଟ୍ରେଟ୍ ମୋଡରେ କରୁଛ?
ଏଡିଟ୍ କରିନବ। କ'ଣ କରୁଛୁ ଭାଇ? ବୋଉ ଏଇଠି ମାଛ ଧୋଇକି ଧରି ପଳେଇ। ଏଇଟା କ'ଣଟା ଏଇଟା? ମଞ୍ଜି।
Hi guys, welcome back to my YouTube channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଅଷ୍ଟମୀ ଭାର, ଆଉ ତାପରେ କାଲି ଆମମାନଙ୍କର ଅଷ୍ଟମୀ ପୂଜା ହେବ, ତା ବିଷୟରେ ବି ସେୟାର କରିବି। ସାହାଯ୍ୟ କରିବା ପାଇଁ ଜଣେ ଡକେଇଛି ମୁଁ ଜଣଙ୍କୁ। ସେ ଗୋଟିଏ ଗୋଟିଏ କରିକି ଜିନିଷ ଖୋଲିବେ ଆଉ ଆମେ ଦେଖିବା କ'ଣ ଅଛି ଏଥିରେ। ତ ଫାଷ୍ଟ ଖୋଲିବା ଆମର ଏଇ ବସ୍ତାଟାକୁ। ଦେଖିବା ଏଥିରେ କ'ଣ ଅଛି, କ'ଣ ଅଛି, କ'ଣ ଅଛି। ମୁଁ ତ ଗ୍ୟାରେଣ୍ଟି ଦେଉଛି ଏଇଟା କଦଳୀ ହେଇଥିବ, କାରଣ ମୋ
ତମର ତ କଦଳୀ ତ ବିକ୍ରି ହେଇଯାଇଥିଲା।
କଦଳୀ ବିକ୍ରି ହେଇଯାଇଥିଲେ କିଣି ହେଇଛି, କିଣି ନାହାନ୍ତି ନହେଲେ।
କଦଳୀ ଖାନ୍ଦିଟାକୁ କିଏ ବସ୍ତାରେ ପୁରେଇକି ଦବ ବେ?
ହଁ, କଦଳୀ ହିଁ ହେଇଥିବ ଆଉ ନହେଲେ।
ନା, ବଡ଼ କଦଳୀ ହେଇଥିଲେ ବଡ଼ ବସ୍ତା, ଇଏ ବସ୍ତା।
ନାଇଁ, ଏଇଟା ଅଛି ରସୁଣ ହେଲା। ଏଇଟା ଆମ ବାଡ଼ି ରସୁଣ ହେଲା। ଏଇଟା ଆମ ବାଡ଼ି ରସୁଣ, ବଢ଼ିଆ ଦେଖାଯାଉଛି ନାଇଁ ସେଟାଟା? ଆଉ ଅଛି ବାଡ଼ିରୁ ସବୁ ଆସିଛି। ଗୋଟେ ବଡ଼ କଖାରୁ, ଛୋଟିଆ କଖାରୁ, ବଡ଼ ନାହିଁ। ବଡ଼ଟା ହେଲେ ଏଡ଼େଟେ ହେଇଥାନ୍ତା। ଛୋଟିଆ କଖାରୁ।
ଏଟା କଷି କଖାରୁଟା।
କଷି କଖାରୁ। ଦେଖିବା ଆଉ କ'ଣ ଆସିଛି। ପରିବାଟା କାଢ଼ିଦେବା, ନହେଲେ ପଚିଯିବ। ତାପରେ ଆସିଛି ଢେର ସାରା ଝୁଡ଼ଙ୍ଗ। ଏଠି ବହୁତ ଗୁଡ଼ାଏ ଝୁଡ଼ଙ୍ଗ ଅଛି, ଏଠି ତ କାଢ଼ି ହବନି।
ଢାଳି ଦେ ତଳେ।
କାକୁଡ଼ି ଅଛି।
ଢାଳି ଦେ ତଳେ।
ଢାଳିଦେବି?
କିଲେ ଧରି।
ହେଲା। ଅରୁଆ ଚାଉଳ ଖୋଲିବାନି, ନହେଲେ ନଷ୍ଟ ହେଇଯିବ।
ଏ ଚାଉଳ ବସ୍ତାଟା?
ହଁ, ଏଇଟା ଚାଉଳ ବସ୍ତାଟା। ଏଇଟା ଅରୁଆ ଚାଉଳଟା ଖୋଲିବାନି, ନଷ୍ଟ ହେଇଯିବ। ଏଇଥିରେ ପୁରା ପରିବା ପଡ଼ିଛି। ପରିବା ଢାଳି ଦଉଛି।
ଢାଳି ଦେ। ବାଇଗଣ।
ଗଲା ତ ଦିଅର।
ଗଲା ରେ ଗଲା। ଆ ଏଟା କଣ କଣ ଅଛି? ତା ଭିତରେ ଆମର ଅଛି ମୂଳା, ବହୁତ ସାରା।
ବୋଉ ପୁରା ଅନେଇକି ରହିଛନ୍ତି କ'ଣଟା ଆସୁଛି ବୋଲି।
ବୋଉ ପୁରା ଅନେଇକି ରହିଛନ୍ତି।
ଦେଖୁନ, ବୋଉ କେମିତି କହୁଛନ୍ତି।
ଝାଙ୍କିକିରି
ଇଏ ଅଛି। ଆଉ ବାଇଗଣ ଦେଖ, କେଡ଼େ ବଡ଼ ବଡ଼ ବାଇଗଣ ନା? ଏଇଟା ବାଡ଼ିରୁ ନୁହଁ ଆମର।
ଏଟା କିଣିଛି।
ଏଇଟା କିଣାଟା। ଆଉ ମୂଳାଟା ବି କିଣାଟା।
ମୂଳା ତୋର ବାଡ଼ିରେ ଲଗେଇଥିଲ କି?
ମୂଳା ହଁ, ମୋ ମମି ବାଡ଼ିରେ ଲଗେଇଥିଲା।
ହେଇଥିବ।
ନାଇଁ, ଏ ସବୁ ଛୋଟ ଛୋଟ ଗଛ ଗୁଡ଼ା ଥିଲା।
ଛୋଟିଆ ଛୋଟିଆ ଗଛ ଗୁଡ଼ା, ବଡ଼ ହେଇନି। ଆଉ ଏଇଟା ଫୁଲକୋବି।
ସେଦିନ ଫୁଲକୋବି 10 ଟଙ୍କା ଦେଇ କିଣିଥିଲି।
ଫୁଲକୋବି ଆସିଛି, କାକୁଡ଼ି ଆସିଛି। ଏ ବୋଉଙ୍କର କାକୁଡ଼ି ହେଲା, ସେ ପଠେଇଛନ୍ତି ତାଙ୍କ ସମୁଦୁଣୀ ଖାଇବା କାକୁଡ଼ି ବୋଲି। ଆଉ ଝୁଡ଼ୁଙ୍ଗ। ତ ଏତିକି ଯାକ ପରିବା ଅଛି। କ'ଣ କରିବା? ଏଟାକୁ ସାଇଡ୍ ମାରିଦେବା, ତାପରେ ଏଠୁ ବାକି ବୋଉ ଧୂଆଁ ଖାଉଛନ୍ତି ଗୋଟେ।
ଏଇଟା ସାଇଡ୍ ମାରିଦିଅ।
ସରି, କ'ଣ ବୋଉ କ'ଣ ଖାଉଛନ୍ତି? ଗୁଟକା। କ'ଣ ସୁପାରି।
ଏପଟେ ଦେଖ ଟିକେ। ଚାଲ, ଠିକ ଅଛି।
ଗୁଣ୍ଡି ଗୁଣ୍ଡି।
ଗୁଣ୍ଡି। ତ ଏଇ ତ ଇଏ ହେଇଗଲା ଆମର ପରିବା ବାଲା ଭାର, ଯୋଉଟା ସରିଗଲା।
ମିଠା ବାର ବାହାର କରିବୁ।
ହଁ, ମିଠା ଭାର।
ହଉ।
ରୁହ, ମୁଁ ଟିକେ।
ଦେଖିକି।
କିଛି ହେଇନି। ତ ଫାଷ୍ଟ ମିଠା ଭାରରେ ଆମର ଆସିଛି ଲଡୁ ଆଉ ଖାସ୍ତା ଗଜା।
ଗଜାଟା ମସ୍ତ ଲାଗେ।
ଖାସ୍ତା ଗଜା।
ଗଜାଟା ବଢ଼ିଆ ଲାଗେ ଖାଇବା ପାଇଁ।
ଏ ଦେଖ।
ଭାଙ୍ଗିକି ଦେଖେଇଲୁ।
ଇସି, ବଢ଼ିଆ ହେଇଛି। ଖାଇବ?
ଏଇ କାଚ ହେଇଛି।
ଆ ନିଅ।
କାଚ ହେଇଛି।
ଖାଇଦିଅ। ଆଉ ତମେ ବି ନିଅ ଗୋଟେ କାଳେ।
ମିଠା ଭଲ ଅଛି।
ଭଲ ଅଛି ନା?
ହୁଁ। ଆଉ ଗୋଟେ ପେଟି।
ଏଇଟାରେ କ'ଣ ଥିବ? Guess, any guess, any guess.
Laddu.
Laddu.
ଲଡୁ ତ ହେଇସାରିଛି, ମତେ ଲାଗୁନି ଲଡୁ।
ବଡ଼ ଲଡୁ ଥିବ।
ଖୋଲିଆ। ଏଇଟା କଦଳୀ।
ସରପ୍ରାଇଜ।
ଏଟାରେ କଞ୍ଚା କଦଳୀ ଅଛି ବୋଧେ।
କଞ୍ଚା ତରକାରୀ କଦଳୀ ବି ଅଛି। ଆଉ ଆବେ ସେଟା ପାଚିଲା କଦଳୀ ବି ଅଛି, ତରକାରୀ ବି କଦଳୀ ବି ଅଛି ନା?
ହଁ, ତରକାରୀ କଦଳୀ ଅଛି, ପାଚିଲା।
ନା, ଏଇଟା ଦିଟା ପାଚିଲା କଦଳୀ।
କିଏ ଜାଣେ, ମୁଁ ଜାଣିନି।
ଦିଟା ଯାକ ପାଚିଲା କଦଳୀ, ଗୋଟେ ଚମ୍ପା କଦଳୀ, ଗୋଟେ ବନ୍ତଳ କଦଳୀ ନା ଏଇଟା କି କଦଳୀ କହନ୍ତି?
ଏଇଟା ବୋଉ ଜାଣିଥିବେ।
ଏ ଯୋଉ
ଫଳ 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 ଫଳ।
ନାଇଁ, ତ ଇଏ ହେଇଗଲା ଆମର ନିମକି। ଏଇଟା ବୋଉଙ୍କର ଖାସ ଖୟାଲ ରଖା ହେଇଛି, କାରଣ ବୋଉ ମିଠା ଖାଇବେନି। ତ ତାଙ୍କ ସମୁଦି ପଠେଇଛନ୍ତି ତାଙ୍କ ପାଇଁ ନିମକି ଆଉ।
ଆଉ ଗୋଟେ କ'ଣ ଅଛି ଏଇଟା?
Same same same.
ଆଉ ଗୋଟେ ଏଇଟା ଅଛି।
ତମକୁ ଗୋଟେ ଗାଳି କଲି ମୁଁ।
ସେ ସବୁବେଳେ ମିଠା ଖାଇ ଦଉଛନ୍ତି ତ ମୁଁ ବାପାଙ୍କୁ ଗୋଟେ ଥର କହିଥିଲି, କହିଲି ସବୁ କରିବ, ମିଠା ପଠେଇବନି।
ମୋ ବାପା ବୋଧେ ସେଇଥିପାଇଁ ଭାବିକି ନିମକି ପଠେଇଛନ୍ତି ମେ ବି।
ଆଉ ମିଠା ଖାଇବନି, ତାପରେ ଭାରତର ଗୋଟେ ଟ୍ରାଡିସନ୍, ସେଥିପାଇଁ ଟିକେ ମୋତେ ଗୋଟେ ଅଖାଡ଼ୁଆ ଲାଗେ। ଏ କାଟି ଦଉନି ଚାକୁରେ।
ନାଇଁ, ଏଇଟା ଖୋଲି ହେଇଯିବ। ଏଇଟାରେ ଟେପ୍ ମାରା ହେଇଛି। ଏଇଟା କ'ଣ ହେଇଥିବ କୁହ କୁହ।
ଏଟାରେ ବି ସେ ନିମକି ହେଇଥିବ।
ମାନେ ବାପା ତାହେଲେ ପୁରା ଖାଲି ନିମକି ନିମକି ପଠେଇଛନ୍ତି ତାହେଲେ। ଦେଖିବା ଏଇଟା କ'ଣ ଅଛି। ମୁଁ କହିବି ଏଇଟା କ'ଣ ହେଇଥିବ?
କ'ଣ?
ଏଇଟା କମଳା ହେଇଥିବ, ଗ୍ୟାରେଣ୍ଟି। କଣ ନା ସେପଟେ ଏଇଖୁଣି କମଳା ପୁରାପୁରି ବାଡ଼ିରେ ଭର୍ତ୍ତି ହେଇକି ଥିବ। ଆଉ ବାପାଙ୍କୁ ମୁଁ ଯେତେବେଳେ ଫୋନ୍ କରିଥିଲି, ବାପା କହୁଥିଲେ ମୁଁ କମଳା ବାରିରେ ଅଛି। ଏଇଟା କମଳା ହିଁ ହେଇଥିବ, ଗ୍ୟାରେଣ୍ଟି। ଏଇଠି ଦେଖ।
ମୁଁ ଆଜି କମଳା କିଣିଛି ତୋ ପୁଅ ପାଇଁ।
ହଉ।
କିଏ ଖାଇବ ରେ କମଳା? କିଏ କମଳା, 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 ମୋ ଝିଅର କମଳା।
ଚାଲ। ହେଲା, ରଖିଦବା।
ହଁ। ତ ଆମର ସବୁ ବାଣ୍ଟା ବାଣ୍ଟି ହେଇଗଲାଣି ଭାର ବଗେରା। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଯାହା ଉପରେ ମୋର ଏବେ ଜଷ୍ଟ ନଜରଟା ପଡ଼ିଲା। ଆପଣମାନେ ବି ଟିକେ ଦେଖନ୍ତୁ। ବାହାଘର ବେଳର ଯେଉଁ ସୋଲରେ ଡେକୋରେଟ୍ ହେଇଥିଲା, ସେଇଟା ଏପର୍ଯ୍ୟନ୍ତ ଯାଏ ଅଛି। ଆମ ଦୁଇ ଜଣଙ୍କର ନାଁ ଲେଖା ହେଇଛି। ଇଏ ହେଉଛି ମୋର ହ୍ୟାଣ୍ଡସମ୍ ଦିଅର। ସେ ଆମକୁ ବୁଲେଇ ନେବେ ରାଉରକେଲା। କେବେ ବୁଲେଇ ନେଉଛ? କୁଆଡ଼େ ବୁଲେଇ ନେଉଛ?
ନା, ବେଶୀ ନାହିଁ। ଆମର ଆଗାମୀ 4 ବର୍ଷ 4 ମାସ 4 ଦିନ 4 ଘଣ୍ଟା 4 ମିନିଟ୍ 48 ସେକେଣ୍ଡ ପରେ ଆପଣ।
କ'ଣ ଖାଇବାକୁ ଦେଇଥିଲ ବୋଉ ୟାଙ୍କୁ? ଖାଇବାରେ କିଛି ମିଶେଇଥିଲ କି? ହେଇ ସାର୍, ଗଞ୍ଜି। ଏ ଶୁଣ, ତମର ଯୋଉ ଚାକିରିଟା କଲ, କେବେ ଦବ ପାର୍ଟିଟା କେବେ?
ପାଟି ତ ଆକ୍ଚୁଆଲି ଗୋଟେ ଦେଖିପାରୁଥିବେ, ଗୋଟେ ପାଟି ମୋର ଅଛି। ମୁଁ ଯଦି କାହାକୁ ଦେଇଦେବି, ତା ପାଟିରେ ଖାଇବି କ'ଣ, ଯେ ରହିବି କେମିତି?
ହଉ।
ପାଟି
ଆମକୁ ଭୋଜନ କେବେ ଦବ?
ଭୋଜନଟା ଠିକ ଅଛି, ଆପଣ ଲାଗି ତିଥି ମୁହୂର୍ତ୍ତ କାଢୁଛି, ଆଗାମୀ କହିଦେବି ଆଉ।
ଇଏ ପକ୍କା ବ୍ରାହ୍ମଣଟା, ଏଇଟା ପକ୍କା ବ୍ରାହ୍ମଣଟା। ଶୁଣ, ପାର୍ଟିଟା ଦବ ହେଲା, ତାହେଲେ ଯାଇକିନି ଯିବ।
ମୁଁ ପାଟି ଦେବିନି କାହାକୁ।
ପାଟିଟା ଦେବି, ପାଟିଟା।
ଇଏ ବୋଉ ପୁରା ଫୁଲ ସପୋର୍ଟ ସାନ ପୁଅକୁ ହେଲା। ଏଗୁଡ଼ି ମୋ ପାଳି ହେଇଥାନ୍ତା।
ପାଟିଟା ମାଗିଲେ ସେ ପାଟିଟା କେମିତି ଦେଇଦବ ମୋ ପୁଅ ପାଟି?
ବୋଉ ଫୁଲ ସପୋର୍ଟ ସାନ ପୁଅକୁ। ଏଗୁଡ଼ି ମୋ ପାଳି ହେଇଥାନ୍ତା ମାନେ ହଁ, ଦବାକୁ ପଡ଼ିବ, ଦବାକୁ ପଡ଼ିବ।
ପାଟି କହିଥାନ୍ତି, ଭୋଜି ଭାତ ଦବ ବୋଲି କହିଥାନ୍ତି।
ହଉ, ଭୋଜି ଭାତ ନାହିଁ, ଏଡ଼େ ବଡ଼ ଭୋଜି ଭାତ ନାହିଁ, ଅଳ୍ପ ପାଟି ମାନେ ଟିକେ କ୍ୱାଣ୍ଟିଟି କମ୍, କ୍ୱାଣ୍ଟିଟି କମ୍, ତିନି ଥର।
କୁହନ୍ତୁ ତାହେଲେ।
ଭୋଜି ଭାତ ମାନେ ଥରେ।
ଆପଣ କ'ଣ ଖାଇବା ଚାହାନ୍ତି, ସେଇ ହିସାବରେ ମୁଁ ଦେବି।
ମୁଁ ଜାଣିନି ନା ରାଉରକେଲାରେ କ'ଣ ସ୍ପେଶାଲ ମିଳେ। ତମେ ରାଉରକେଲା
ଯାହା ଖୋଜିବେ ସବୁ ସ୍ପେଶାଲ ମିଳିବ। ପାଓ ଭାଜିଠୁ ଆରମ୍ଭ କରି ଗୁପଚୁପ, ଚାଟ୍, Manchurian, chowmein, egg roll, veg roll.
ଏଗୁଡ଼ା ମନ ନାହିଁ ନା।
ଆଉ କ'ଣ? ପୁଦିନା।
ଗୁପଚୁପ, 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 ଗୁପଚୁପ।
ପୁଦିନା ଗୁପଚୁପ।
ଗୁପଚୁପ ତମର ମୋର ଗୋଟେ ଚ୍ୟାଲେଞ୍ଜ କରିବା।
ଜରୁର କରିବା।
ହଁ।
କେବେ କୁହ?
କିଏ ଯିଏ ଜିତିବ ସେ 500 ଟଙ୍କା ନେବ।
ପାରିବି ନା ନାହିଁ ଡାଉଟ୍ ଅଛି, ଫିର ବି ପାଖାପାଖି ତ 30 40ଟା ଏମିତି ଦେବେ ଦେବି।
ଦେଖିବା ଆଉ।
ଚାଲ, ହେଲା, ଆଉ କ'ଣ?
ହଉ ହଉ।
ନ ହେଇପାରେ କିନ୍ତୁ।
କାଲି ଆମେ କରିବାନି, କାଲି ଘରେ ପିଠା ଅଛି କିଏ।
ସଣ୍ଡେ କରିବା।
ଆମର ପୁରା ପ୍ଲାନିଂ ହେଇଯାଇଛି, ବହୁତ ଜଲ୍ଦି ଗୁପଚୁପ ଚ୍ୟାଲେଞ୍ଜ ଆସିବ, କିନ୍ତୁ କାଲି ନୁହଁ। କାଲି ଘରେ ବହୁତ ପିଠାପଣା ହେବ, ତ ମନ ନାହିଁ। ମୋର ବି ପେଟର ଟିକେ ହାଲତ ଟିକେ ଏତେ ଭଲ ନୁହଁ, ଆଉ ହଜମ କରିହେଉନି। ତେଣୁ ଅପେକ୍ଷା କରିବା 2-3 ଦିନ, ତାପରେ କରିବା ଗୋଟେ ଗୁପଚୁପ ଚ୍ୟାଲେଞ୍ଜ। ଆଉ ଆମ ଘରେ ହେବ ହଳଦୀ ପତ୍ର ପିଠା, ଆଉ କ'ଣ ହେଉଛି ଜାଣିନି, କିନ୍ତୁ ହଳଦୀ ପତ୍ର ପିଠା ହେଉଛି। ଆଉ କାଲି ପ୍ରଥମାଷ୍ଟମୀର ପୂଜା ହେବ। ମଣ୍ଡା ପିଠା ହବ, ବୋଉ କହିଲେ କାଲି ମଣ୍ଡା ପିଠା ହେବ। ତାପରେ ପ୍ରଥମାଷ୍ଟମୀର ଆମର ପୂଜା ବଗେରା ହେବ। ତ କାଲିର ବ୍ଲଗ୍ ଆମେ କାଲି ସେୟାର କରିବୁ। ଆଜିର ବ୍ଲଗ୍ରେ କିଛି ଖାସ୍ ନାହିଁ। କାଲି ଖାସ୍ ଥିଲା ଯେ ଭାର ଗୋଟେ ଆସିଛି ବୋଲି ଖାସ୍ ଥିଲା, ସେଇଟା ମୁଁ ସେୟାର କରିଛି। ଆଉ ମାମାକୁ ଟିକେ ଦେଖେଇ ଦେଉଛି। ଇଏ ହେଉଛି ମାମା, ନଟିଆରେ ବ୍ୟସ୍ତ। ବ୍ଲଗ୍କୁ ଆମେ ଏଣ୍ଡ କରିଦେଉଛୁ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ, ଟାଟା।
ପରେ।